ଭାରସାମ୍ୟ ହରାଇ ଗଛରେ ପିଟିଲା ବୋଲେରୋ। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଭିତରେ ଚାପି ହୋଇ ରହିଥିବା ଡ୍ରାଇଭରକୁ 2 ଘଣ୍ଟା ପରେ ଉଦ୍ଧାର କରାଗଲା। କଳାହାଣ୍ଡି କେସିଙ୍ଗା ଥାନା ଖଜୁରୀପଡ଼ା ଏନ୍ଏଚ୍ 26 ନିକଟରେ ଏକ ବୋଲେରୋ ପିକଅପ୍ ଏକ ଗଛକୁ ଧକ୍କା ଦେଇଥିଲା। ପରେ ଡ୍ରାଇଭର 2 ଘଣ୍ଟା କାଳ ଗାଡ଼ି ଭିତରେ ଚାପି ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିଲା। କେସିଙ୍ଗା ଅଗ୍ନିଶମ ବିଭାଗରେ ହାଇଡ୍ରୋଲିକ୍ କଟର ଥିବାରୁ ଭବାନୀପାଟଣାରୁ ଆସିବା ପରେ ପିକଅପ୍କୁ କଟର ସାହାଯ୍ୟରେ କାଟି କେସିଙ୍ଗା ପୋଲିସ ଓ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିଲା ଡ୍ରାଇଭରଙ୍କୁ। ଗୁରୁତର ଆହତ ଡ୍ରାଇଭରକୁ ଭବାନୀପାଟଣା ଚିକିତ୍ସା। ଭାରସାମ୍ୟ ହରାଇ ଗଛରେ ପିଟିଲା ବୋଲେରୋ। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଭିତରେ ଚାପି ହୋଇ ରହିଥିବା ଡ୍ରାଇଭରକୁ 2 ଘଣ୍ଟା ପରେ ଉଦ୍ଧାର କରାଗଲା। କଳାହାଣ୍ଡି କେସିଙ୍ଗା ଥାନା ଖଜୁରୀପଡ଼ା ଏନ୍ଏଚ୍ 26 ନିକଟରେ ଏକ ବୋଲେରୋ ପିକଅପ୍ ଏକ ଗଛକୁ ଧକ୍କା ଦେଇଥିଲା। ପରେ ଡ୍ରାଇଭର 2 ଘଣ୍ଟା କାଳ ଗାଡ଼ି ଭିତରେ ଚାପି ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିଲା। କେସିଙ୍ଗା ଅଗ୍ନିଶମ ବିଭାଗରେ ହାଇଡ୍ରୋଲିକ୍ କଟର ଥିବାରୁ ଭବାନୀପାଟଣାରୁ ଆସିବା ପରେ ପିକଅପ୍କୁ କଟର ସାହାଯ୍ୟରେ କାଟି କେସିଙ୍ଗା ପୋଲିସ ଓ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିଲା ଡ୍ରାଇଭରଙ୍କୁ। ଗୁରୁତର ଆହତ ଡ୍ରାଇଭରକୁ ଭବାନୀପାଟଣା ଚିକିତ୍ସା। ଭାରସାମ୍ୟ ହରାଇ ଗଛରେ ପିଟିଲା ବୋଲେରୋ। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଭିତରେ ଚାପି ହୋଇ ରହିଥିବା ଡ୍ରାଇଭରକୁ 2 ଘଣ୍ଟା ପରେ ଉଦ୍ଧାର କରାଗଲା। କଳାହାଣ୍ଡି କେସିଙ୍ଗା ଥାନା ଖଜୁରୀପଡ଼ା ଏନ୍ଏଚ୍ 26 ନିକଟରେ ଏକ ବୋଲେରୋ ପିକଅପ୍ ଏକ ଗଛକୁ ଧକ୍କା ଦେଇଥିଲା। ପରେ ଡ୍ରାଇଭର 2 ଘଣ୍ଟା କାଳ ଗାଡ଼ି ଭିତରେ ଚାପି ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିଲା। କେସିଙ୍ଗା ଅଗ୍ନିଶମ ବିଭାଗରେ ହାଇଡ୍ରୋଲିକ୍ କଟର ଥିବାରୁ ଭବାନୀପାଟଣାରୁ ଆସିବା ପରେ ପିକଅପ୍କୁ କଟର ସାହାଯ୍ୟରେ କାଟି କେସିଙ୍ଗା ପୋଲିସ ଓ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିଲା ଡ୍ରାଇଭରଙ୍କୁ। ଗୁରୁତର ଆହତ ଡ୍ରାଇଭରକୁ ଭବାନୀପାଟଣା ଚିକିତ୍ସା। ଭାରସାମ୍ୟ ହରାଇ ଗଛରେ ପିଟିଲା ବୋଲେରୋ। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଭିତରେ ଚାପି ହୋଇ ରହିଥିବା ଡ୍ରାଇଭରକୁ 2 ଘଣ୍ଟା ପରେ ଉଦ୍ଧାର କରାଗଲା। କଳାହାଣ୍ଡି କେସିଙ୍ଗା ଥାନା ଖଜୁରୀପଡ଼ା ଏନ୍ଏଚ୍ 26 ନିକଟରେ ଏକ ବୋଲେରୋ ପିକଅପ୍ ଏକ ଗଛକୁ ଧକ୍କା ଦେଇଥିଲା। ପରେ ଡ୍ରାଇଭର 2 ଘଣ୍ଟା କାଳ ଗାଡ଼ି ଭିତରେ ଚାପି ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିଲା। କେସିଙ୍ଗା ଅଗ୍ନିଶମ ବିଭାଗରେ ହାଇଡ୍ରୋଲିକ୍ କଟର ଥିବାରୁ ଭବାନୀପାଟଣାରୁ ଆସିବା ପରେ ପିକଅପ୍କୁ କଟର ସାହାଯ୍ୟରେ କାଟି କେସିଙ୍ଗା ପୋଲିସ ଓ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିଲା ଡ୍ରାଇଭରଙ୍କୁ। ଗୁରୁତର ଆହତ ଡ୍ରାଇଭରକୁ ଭବାନୀପାଟଣା ଚିକିତ୍ସା। ଭାରସାମ୍ୟ ହରାଇ ଗଛରେ ପିଟିଲା ବୋଲେରୋ। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଭିତରେ ଚାପି ହୋଇ ରହିଥିବା ଡ୍ରାଇଭରକୁ 2 ଘଣ୍ଟା ପରେ ଉଦ୍ଧାର କରାଗଲା। କଳାହାଣ୍ଡି କେସିଙ୍ଗା ଥାନା ଖଜୁରୀପଡ଼ା ଏନ୍ଏଚ୍ 26 ନିକଟରେ ଏକ ବୋଲେରୋ ପିକଅପ୍ ଏକ ଗଛକୁ ଧକ୍କା ଦେଇଥିଲା। ପରେ ଡ୍ରାଇଭର 2 ଘଣ୍ଟା କାଳ ଗାଡ଼ି ଭିତରେ ଚାପି ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିଲା। କେସିଙ୍ଗା ଅଗ୍ନିଶମ ବିଭାଗରେ ହାଇଡ୍ରୋଲିକ୍ କଟର ଥିବାରୁ ଭବାନୀପାଟଣାରୁ ଆସିବା ପରେ ପିକଅପ୍କୁ କଟର ସାହାଯ୍ୟରେ କାଟି କେସିଙ୍ଗା ପୋଲିସ ଓ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିଲା ଡ୍ରାଇଭରଙ୍କୁ। ଗୁରୁତର ଆହତ ଡ୍ରାଇଭରକୁ ଭବାନୀପାଟଣା ଚିକିତ୍ସା। ଭାରସାମ୍ୟ ହରାଇ ଗଛରେ ପିଟିଲା ବୋଲେରୋ। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଭିତରେ ଚାପି ହୋଇ ରହିଥିବା ଡ୍ରାଇଭରକୁ 2 ଘଣ୍ଟା ପରେ ଉଦ୍ଧାର କରାଗଲା। କଳାହାଣ୍ଡି କେସିଙ୍ଗା ଥାନା ଖଜୁରୀପଡ଼ା ଏନ୍ଏଚ୍ 26 ନିକଟରେ ଏକ ବୋଲେରୋ ପିକଅପ୍ ଏକ ଗଛକୁ ଧକ୍କା ଦେଇଥିଲା। ପରେ ଡ୍ରାଇଭର 2 ଘଣ୍ଟା କାଳ ଗାଡ଼ି ଭିତରେ ଚାପି ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିଲା। କେସିଙ୍ଗା ଅଗ୍ନିଶମ ବିଭାଗରେ ହାଇଡ୍ରୋଲିକ୍ କଟର ଥିବାରୁ ଭବାନୀପାଟଣାରୁ ଆସିବା ପରେ ପିକଅପ୍କୁ କଟର ସାହାଯ୍ୟରେ କାଟି କେସିଙ୍ଗା ପୋଲିସ ଓ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିଲା ଡ୍ରାଇଭରଙ୍କୁ। ଗୁରୁତର ଆହତ ଡ୍ରାଇଭରକୁ ଭବାନୀପାଟଣା ଚିକିତ୍ସା।